90 ଦଶକରେ ବଲିଉଡର ବହୁ ଲୋକପ୍ରିୟ ତଥା ଆଇକନିକ୍ ସିଙ୍ଗର ଅଲକା ୟାଗନିକ୍। ଅନେକ ହିଟ୍ ଗୀତ ଦେଇଥିବା ଅଲକା ଏବେ ଏକ ବିରଳ ନ୍ୟୁରୋ ସମସ୍ୟାରେ ପୀଡ଼ିତ ହୋଇଛନ୍ତି। ଭାଇରାଲ ଆଟାକର ଶିକାର, ହରାଇଛନ୍ତି ଶ୍ରବଣ ଶକ୍ତି। ସୋସିଆଲ ମିଡିଆରେ ଏହି ସୂଚନା ସେୟାର କରିଛନ୍ତି ନିଜେ ଅଲକା ୟାଗନିକ୍। ଅଲକା କହିଛନ୍ତି ଯେ ବର୍ତ୍ତମାନ ସେ ଶୁଣିବାକୁ ସକ୍ଷମ ନୁହନ୍ତି। ଅଲକାଙ୍କ ଏହି ପୋଷ୍ଟ ଏବେ ବହୁତ ଭାଇରାଲ ହେବା ସହ ଅଲକାଙ୍କ ଅଗଣିତ ଫ୍ୟାନ୍ସକୁ ଏହି ଖବର ଖୁବ୍ କଷ୍ଟ ଦେଇଛି। ତାଙ୍କ ସମସ୍ୟା ବିଷୟରେ ସୂଚନା ଦେବାବେଳେ ଅଲକା ତାଙ୍କ ପ୍ରଶଂସକ ଏବଂ ସାଥୀ କଳାକାରମାନଙ୍କୁ ଉଚ୍ଚ ତଥା ଲାଉଡ ସଙ୍ଗୀତରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି। ଇନଷ୍ଟାଗ୍ରାମରେ ଏହି ସମସ୍ୟା ବିଷୟରେ ବର୍ଣ୍ଣନା କରି ଅଲକା ଲେଖିଛନ୍ତି, "ମୋର ସମସ୍ତ ପ୍ରଶଂସକ, ବନ୍ଧୁ, ଫ୍ୟାନ୍ସ, ଫଲୋଅର୍ସ, କିଛି ସପ୍ତାହ ପୂର୍ବରୁ ଯେତେବେଳେ ମୁଁ ବିମାନରୁ ବାହାରକୁ ଯାଉଥିଲି, ହଠାତ୍ ମୁଁ ଅନୁଭବ କଲି ଯେ ମୁଁ କିଛି ଶୁଣିପାରୁନାହିଁ। ତେବେ ବହୁ ସାହସ କରିବା ପରେ ମୁଁ ବର୍ତ୍ତମାନ ମୋର ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛି, ଯେଉଁମାନେ କ୍ରମାଗତ ଭାବରେ ପଚାରୁଛନ୍ତି କି ମୁଁ କୁଆଡେ ହଜି ଯାଇଛି। ମୋର ଡାକ୍ତରମାନେ ଏକ ବିରଳ ସମ୍ବେଦନଶୀଳ ସ୍ନାୟୁ ଶ୍ରବଣ ଅକ୍ଷମତା ଚିହ୍ନଟ କରିଛନ୍ତି, ଯାହା ଭାଇରାଲ ଆକ୍ରମଣ ହେତୁ ଘଟିଛି। ଏହି ବଡ଼ ସମସ୍ୟା ମୋତେ ଚକିତ କରିଛି। ମୁଁ ତାଙ୍କୁ ଗ୍ରହଣ କରିବାକୁ ଚେଷ୍ଟା କରୁଛି। ମୁଁ ମୋର ପ୍ରଶଂସକ ଏବଂ ଯୁବ ସହକର୍ମୀଙ୍କୁ ହେଡଫୋନ ଏବଂ ଲାଉଡ ମ୍ୟୁଜିକ ବିଷୟରେ ଚେତାବନୀ ଦେବାକୁ ଚାହୁଁଛି। ଆପଣମାନେ ଏସବୁରୁ ଦୂରେଇ ରୁହନ୍ତୁ। ତୁମର ସମସ୍ତ ପ୍ରେମ ଏବଂ ସମର୍ଥନ ସହିତ ମୁଁ ଆଶା କରେ ମୋ ଜୀବନକୁ ଟ୍ରାକକୁ ଫେରାଇ ଆଣିବି।" ଅଲକା କେବଳ ବଲିଉଡ ନୁହନ୍ତି, ଦେଶର ଅନ୍ୟତମ ଲୋକପ୍ରିୟ ଗାୟକ ମଧ୍ୟ ଅଟନ୍ତି। 25ରୁ ଅଧିକ ଭାଷାରେ 21,000ରୁ ଅଧିକ ଗୀତ ରେକର୍ଡ କରିଥିବା ଅଲକା ଦୁଇଥର ଜାତୀୟ ପୁରସ୍କାର ମଧ୍ୟ ଜିତିଛନ୍ତି। 2022 ମସିହାରେ Guinness Book of World Record ତାଙ୍କୁ ବିଶ୍ୱର ସବୁଠାରୁ ଷ୍ଟ୍ରିମ୍ କଳାକାର ଭାବରେ ମାନ୍ୟତା ଦେଇଥିଲା।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।